ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅର୍ଜୁନ, ଇଏ ଯୋଉ ବର୍ବର ହତ୍ୟାକାଣ୍ଡ, ଲୋମହର୍ଷଣକାରୀ ହତ୍ୟାକାଣ୍ଡ କାଲି ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବର୍ତ୍ତମାନ ବି ଅନେକ କିଛି ସସ୍ପେନ୍ସ ରହିଛି ଯାହା ଉପରୁ ପରଦା ହଟି ପାରିନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ତ ଅପେକ୍ଷା କରାଯାଇଛି, ୟା ବାଦ ବି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି ନା ଏକାକୀ ଶିବ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି?
ମାଧ୍ୟମରେ ଲଗାତାର ଭାବେ ପ୍ରସାରଣ ହେଉଛି। ଆଜି ମଧ୍ୟ ଆମେ ସକାଳୁ ଲଗାତାର ଭାବେ ପ୍ରତ୍ୟେକ ବୁଲେଟିନରେ ଆମେ ନେଉଛୁ ଟିକିନିକି ଖବର ଲୋକମାନଙ୍କୁ ଆମେ ଜଣାଇବା ପାଇଁ ଆମ ପ୍ରୟାସ ଜାରି ରଖିଛୁ। ବିଶେଷ କରି ଆମେ ଆଜି ତାଙ୍କ ଯୋଉ ଏଇଟା କୁଶପୁର ଗାଁ, ଯୋଉ ମାହାଙ୍ଗା ଥାନାର କୁଶପୁର ଗାଁ, ଅଲେଖ ସାହୁଙ୍କ ଏଇଟା ହଉଛି ଘର। ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ ଏଇ ଯୋଉ ଘର, ଏଇ ଘରେ ତାଙ୍କୁ କାଲି ବିଭତ୍ସ ଭାବେ ହତ୍ୟା କରିଥିଲେ ତାଙ୍କର ଯିଏ ଅଲେଖଙ୍କ ସାନ ଭାଇ।
ବିଭତ୍ସ ଭାବେ ହତ୍ୟା କରିଥିଲେ ତାଙ୍କର ଯିଏ ଅଲେଖଙ୍କ ସାନ ଭାଇ ଶିବ। ତେବେ 5 ଜଣଙ୍କୁ ଏକା ସାଙ୍ଗରେ ଜଣକ ପରେ ଜଣକୁ ହତ୍ୟା କରିଥିଲା ଏକ କଟୁରେ। ସେ ମଧ୍ୟ ଆତ୍ମସମର୍ପଣ କରିଥିଲେ ଯାଇକି ବାଲଚନ୍ଦପୁର ଥାନାରେ। ଏଠି ଆମର ପାଖରେ ଅଛନ୍ତି ଏଠି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ, ତାଙ୍କୁ ପଚାରି ବୁଝିବା। କଣ କହିବେ, କେମିତି କଣ ଘଟଣା ଥିଲା?
କାଲି ଆମେ ଏତେବେଳକୁ ଥାନାବାଲା ଆସି ପହଞ୍ଚିଲେ। ତାପରେ ଆସିକି ତାପରେ ସେ ଝରକା ଭାଙ୍ଗିକି ପ୍ରଥମେ ଦେଖିଲେ କି ତା ଭିତରେ ଗୋଟେ ଡେଡ୍ ବଡି ପଡିଛି। ତାପରେ ସିଏ ଭାଇ ଯୋଉ ମର୍ଡର କରିଛନ୍ତି, ସିଏ ଗୋଟେ ଭିଡିଓ ଜାରି କଲେ କି ମୁଁ ଇଏ କରି ବାଲଚନ୍ଦପୁର ଥାନାରେ ସରେଣ୍ଡର କରିଛି। ତାପରେ ଥାନାବାଲା ଆସି ପହଞ୍ଚିକି ତାପରେ ସବୁ ଦେଖିଲା ଭିତରେ 5 ଜଣଙ୍କୁ ମର୍ଡର ହେଇଛି, ସବୁ ବଡି ଗୁରା ଭିତରେ ପଡିଥାଏ। ଆଉ
ଏଭଳି ଘଟଣା କେତେବେଳେ ଘଟିଥିଲା?
ଏଭଳି ଘଟଣା ଆମ ଆଖପାଖ ଏରିଆରେ ପ୍ରଥମ ଥର ପାଇଁ, ଏ କଟକ ଡିଷ୍ଟ୍ରିକ୍ଟ ହଉ କି ଯାଜପୁର ଆଖପାଖ ଏରିଆରେ ଇଏ ଫାର୍ଷ୍ଟ ଟାଇମ ଏଇ ଘଟଣା ହେଇଛି। ଏମିତି ଚାଞ୍ଚଲ୍ୟକର ଘଟଣା କୋଉଠି ବି ହେଇନଥିଲା, ଫାର୍ଷ୍ଟ ଟାଇମ କହିବାକୁ ଗଲେ।
ଏଇଭଳି ଯୋଉ ବିଭତ୍ସ ଘଟଣା ହେଲା, 5 5ଟି ଆପଣଙ୍କ ଅଞ୍ଚଳରେ ମୃତ୍ୟୁ ହେଲା ଏବଂ ଆଜି ମଧ୍ୟ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଯାଇଛି। ଏଠିକି ମଧ୍ୟ ଆସିବନି ଯାହା ସୂଚନା ମିଳୁଛି। ସେଠି ଖାନନଗରରେ ସମସ୍ତ ଶବକୁ ସଂସ୍କାର କରାହବ। ଏ ନେଇକି କଣ କହିବେ?
ନାଇଁ, ଗାଁଟା ବହୁତ ଶୋକାକୁଳ ପରିସ୍ଥିତିରେ ଅଛି ବର୍ତ୍ତମାନ। ଦେଖନ୍ତୁ, ରାସ୍ତାଘାଟରେ ଏଠି ଲୋକ ନାହାନ୍ତି। ମାନେ ଏତେବେଳକୁ ଆମ ଗାଁରେ ଲୋକ ଚଳାଚଳ ବହୁତ ହୁଏ, ମାନେ ଏଇ ସବୁ ଇଏ ପାଇଁ ଗାଁରେ ଲୋକ ବି ନାହାନ୍ତି, ପୁରା ସମସ୍ତେ ଶୋକାକୁଳ ଅଛନ୍ତି। ଆଉ ଏଠିକି ବି ଆସିଲେ ତାଙ୍କ ଘରେ ତ ଆଉ କେହି ବି ନାହାନ୍ତି ତାଙ୍କ ଫ୍ୟାମିଲିରେ କିଛି କରିବା ପାଇଁ। ତେଣୁକରି ସିଆଡେ ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି, ସିଆଡେ ତାଙ୍କର ସବୁ ସଂସ୍କାର କରିବେ। ଆଉ
ନିଶ୍ଚିତ ଭାବରେ ଦୀପ୍ତି ଶୁଣୁଥିଲେ ଯେ ଗାଁ ଲୋକ ବି ଏକ ପ୍ରକାର ମାନେ ମର୍ମାହତ ଅଛନ୍ତି, ଯେହେତୁ ଯୋଉ 5 ଜଣଙ୍କର ଶବ ଏଠିକି ମଧ୍ୟ ଆଣିବାକୁ ଚାହୁଁନାହାନ୍ତି, କାରଣ ତାଙ୍କର ପରିବାରରେ କେହି ନାହାନ୍ତି, ସମସ୍ତ ପରିବାର ମରିଯାଇଛନ୍ତି, ଯାହାଫଳରେ ତାଙ୍କ ସତ୍କାର କରିବା ମଧ୍ୟ କେହି ନାହାନ୍ତି। ତେଣୁକରି ସେ ଖାନନଗର ଯୋଉ ଅଛି ସେଠି ମଧ୍ୟ ସତ୍କାର କରିବା ପାଇଁ କି ଏଇ ଗ୍ରାମବାସୀ ମାନେ କହୁଛନ୍ତି। ଦୀପ୍ତି।
ବିଲକୁଲ ଅର୍ଜୁନ, ନିହାତି ଭାବରେ ଗ୍ରାମବାସୀ ମାନେ ତ ବର୍ତ୍ତମାନ କହୁଛନ୍ତି ଏବଂ ପୋଲିସ ବି କାଲି ଗ୍ରାମବାସୀଙ୍କୁ ପଚରାଉଚରା କରିଥିଲା, ପ୍ରତିକ୍ରିୟା ନେଇଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ବୟାନ ହେଉଛି ଯେ ଏକାକୀ ଗୋଟେ ଲୋକ ଏସବୁ କାମ କରିବା କେତେ ଦୂର ସମ୍ଭବପର, ତା ତଦନ୍ତ ପରେ ଜଣାପଡ଼ିବ ଯେ ଜଣଙ୍କର ସମ୍ପୃକ୍ତି ନା ଏକାଧିକ ଜଣଙ୍କର ସମ୍ପୃକ୍ତି ଅଛି। ବଡ଼ କଥା ରହୁଛି, ଯେଭଳି ଭାବରେ ଭିଡିଓ ଜାରି କଲାବେଳେ ଶିବ ସାହୁ ଅଭିଯୁକ୍ତ ଯିଏ ରହିଛି ସେ ନିଜେ ବି କହିଥିଲେ ଯେ ମାନସିକ ସ୍ଥିତି ହରାଇ ବସି ମୁଁ ସମସ୍ତଙ୍କୁ ଜୀବନରୁ ମାରିଦେଲି। ତ ଯେଭଳି ଭାବରେ ସେ କହିଥିଲେ ତାଙ୍କର ଡାକ୍ତରୀ ମାଇନା କରାଯିବ ଆଜି ଏବଂ ତାଙ୍କୁ ପରେ କୋର୍ଟରେ ପ୍ରଡ୍ୟୁସ ବି କରାଯିବ। ଏନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି? କେତେବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, କେତେବେଳେ ତାଙ୍କର ଡାକ୍ତରୀ ମାଇନା କରାଯିବ?
ହଁ, ନିଶ୍ଚିତ ଭାବେ ଆମେ ସକାଳୁ ମଧ୍ୟ ଏଇ 7ଟା ବୁଲେଟିନରେ ଏଠି ତାଙ୍କ ଗ୍ରାଉଣ୍ଡ ଜିରୋରୁ ଆସିଥିଲୁ, ଘର ପାଖରେ କଭରେଜ କରୁଥିଲୁ। ତାପରେ 9ଟା ବେଳକୁ ମୁଁ ଯେତେବେଳେ ଯାଇଥିଲି ମାହାଙ୍ଗା ଥାନା ପରିସରକୁ, ସେଠି ଆମେ ଯାହା ଥାନା ପରିସରର ଆଇଆଇସିଙ୍କ ଠାରୁ ସୂଚନା ମିଳିଥିଲା ଯେ ସେ ନିଜେ ମଧ୍ୟ 9ଟାରୁ ବାହାରିକି ପଳେଇଗଲେ କଟକ, ଯୋଉ ହଉଛି ପୋଷ୍ଟମର୍ଟମ ରିପୋର୍ଟ ଚାଲିଛି ସେଥିପାଇଁ ସେ ଆଇଆଇସି ପଳେଇଥିଲେ। ଆଇଆଇସି ଆସିଲା ପରେ ନିଶ୍ଚିତ ଭାବେ ତାଙ୍କର ଡାକ୍ତରୀ ମାଇନା ହବ। ଡାକ୍ତରୀ ମାଇନା ପରେ ତାଙ୍କର ସମସ୍ତ କାଗଜପତ୍ର ଅପଡେଟ୍ ହେଇସାରିଲା ପରେ ତାଙ୍କୁ ବୋଧେ କୋର୍ଟ ଚାଲାଣ କରାଯିବ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଯାହା ଜଣାପଡୁଛି। ଏପରିକି ଯୋଉ ବଡ କଥା, ତାଙ୍କର ଯୋଉ ଏଠି ରିମାଣ୍ଡରେ ଆଣିବେ ମଧ୍ୟ, ଏଠିକି ରିମାଣ୍ଡରେ ଆଣିବେ ଏବଂ କି ଯୋଉ
ବିଲକୁଲ, ନିହାତି ଭାବରେ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଉଛି, କ୍ରାଇମ ପ୍ଲଟ କିଭଳି ଭାବରେ ଥିଲା, କ୍ରାଇମ ସିନ୍ ରିକ୍ରିଏସନ କରାଯିବ ବୋଲି ଯାହା ସୂଚନା ବି ରହୁଛି ଏବଂ ତାପରେ ପୁରା ସତ୍ୟାସତ୍ୟ ଘଟଣା କେଉଁଭଳି ଭାବରେ ପ୍ରଥମେ କାହାକୁ ମାରିଥିଲେ, କେମିତି ମାରିଥିଲେ, କେତେ ଜଣଙ୍କର ସମ୍ପୃକ୍ତି, ତମାମ ଦିଗ ନେଇ ଗୋଟେ ପ୍ରକାର ପର୍ଦ୍ଦାଫାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।